ଜୟ ଜଗନ୍ନାଥ। ମୁଁ ମହାବୀର କ୍ଷେତ୍ର ଦଶପଲ୍ଲାର ଜଣେ ବୁଦ୍ଧିଜୀବୀ, ନାଁ ମୋର ରଘୁନାଥ ସାହୁ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବିବାହ ଉତ୍ସବ। ଏହି ଅବସରରେ ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଆଜି ଉତ୍ସବ ମୁଖରିତ ଭଗବାନଙ୍କ ପାଇଁ, କାରଣ ସେ ଜଗତର ନାଥ ଜଗନ୍ନାଥ। ତେଣୁ ସେ ମହାପ୍ରଭୁଙ୍କର ମହା ସ୍ୱୟଂବର ସଭା ଆଜି ହେଇଥିଲା, ବିବାହ ଉତ୍ସବ ଆଜି ଅନୁଷ୍ଠିତ ହେଉଛି ଏବଂ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ମହାପ୍ରଭୁଙ୍କର ଏ ପବିତ୍ର ବିବାହ ଉତ୍ସବକୁ ସାରା ହିନ୍ଦୁ ସମାଜ ଶ୍ରଦ୍ଧାରେ, ଭକ୍ତିରେ, ଭାବରେ, ବିଶ୍ୱାସରେ ପାଳନ କରୁଛି ଏବଂ ତାଙ୍କରି ମହାପ୍ରଭୁଙ୍କର ଏ ମହାର୍ଘ ମୁହୂର୍ତ୍ତର ସୁଯୋଗ ନେଉଛନ୍ତି ସମସ୍ତେ। ସେ ସୁବିଧାରେ ଆମେ ସମସ୍ତେ ଆଜି ମସଗୁଲ ଅଛୁ ଏବଂ ମହାବୀର କ୍ଷେତ୍ର ଦଶପଲ୍ଲା ଆଜି ଉତ୍ସବ ମୁଖରିତ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଶ୍ରୀ ଦଧିବାମନଜୀଙ୍କର ଆଜି ପବିତ୍ର ବିବାହ ତିଥି ଏବଂ ଏ ଅବସରରେ ଏକ ବିରାଟ ପଟୁଆର ସଭା ଏବେ ଆସିକି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲା ଏବଂ ଏ ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମା ମାଉସୀମାନେ ଏକାଠି ହେବାର ସୌଭାଗ୍ୟ ଆମେ ଦେଖିଛୁ ଏବଂ ଆମେ ଅନୁଭବ କରୁଛୁ ଏ ପବିତ୍ର ତିଥି, ଏ ବିବାହ ତିଥି, ମହାପ୍ରଭୁଙ୍କର ଏ ବିବାହ ଉତ୍ସବ ଆଜି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଏବଂ ସମଗ୍ର ଦଶପଲ୍ଲାବାସୀ ଏବଂ ସମଗ୍ର ବିଶ୍ୱବାସୀ, ଓଡ଼ିଶାବାସୀ, ସମଗ୍ର ହିନ୍ଦୁ ସମାଜ ଆଜି ମହାପ୍ରଭୁଙ୍କର ଏ ପବିତ୍ର ଉତ୍ସବରେ, ବିବାହ ଉତ୍ସବରେ ସମସ୍ତେ ଆତ୍ମାହରା ହେଇ ପଡ଼ିଛନ୍ତି, ସହଯୋଗ କରୁଛନ୍ତି।
ଦେବୋତ୍ତର ବିଭାଗ
ମାନଙ୍କର ଆରାଧ୍ୟ ଠାକୁର ଜଗନ୍ନାଥ। ତାଙ୍କର କିଛିଟା କରୁଣା ଥିବାରୁ ତାଙ୍କ ଦ୍ୱାରରେ ଆମେ ଉପସ୍ଥିତ ହେଇପାରିଲୁ। ତାଙ୍କର କରୁଣା ନଥିଲେ କେହି ଇଏ କରିପାରିବେନି।
ଜଗନ୍ନାଥଙ୍କ ବାହାଘର କଣ କହିବେ?
ଜଗନ୍ନାଥଙ୍କର ଏଇଟା ଆମର ତ ବର୍ଷକୁ ବର୍ଷ ରୁକୁଣୀ ଜଗନ୍ନାଥଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହଉଛି। ତେଣୁ ଠାକୁରଙ୍କର ଦୟା, ଆମ ଓଡିଆ ପରମ୍ପରାକୁ ମନେ ରଖିବାକୁ ଆରାଧ୍ୟ ଠାକୁରଙ୍କର ଏଇଟା ଗୋଟେ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ପାଳନ କରାଯାଉଛି। ଦୁଆରେ ଆମେ ଭିକାରୀ ଲାଗିବ ଆଉ କଣ? ଯେମିତି ଗୋଟେ ମାଲିକ ଦୁଆରେ ଗୋଟେ ଭିକାରୀ, ସେମିତି ଆମେ ତା ଦୁଆରେ ଭିକାରୀ।
ଜଗନ୍ନାଥ ଆଉ ରୁକ୍ମିଣୀ ଏସବୁ ଯୋଉ ପରମ୍ପରା ରହିଛି, ଆଜି ଏକାଦଶୀ, ପବିତ୍ର ଏକାଦଶୀ, ଲକ୍ଷ୍ମୀ ନାରାୟଣ ବ୍ରତ। ତେଣୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଗାଁ ଠାରୁ ସହର ପର୍ଯ୍ୟନ୍ତ, ଏ ସହରରେ ଯୋଉ ପଲ୍ଲୀର ପରମ୍ପରା, ଏ ସାମାଜିକ ପରମ୍ପରା, ଯୋଉ ଜନମତର ପରମ୍ପରା, ଏଇଟା ମହାପ୍ରଭୁଙ୍କର ଅଙ୍ଗେ ଅଙ୍ଗେ ପ୍ରତି କ୍ଷେତ୍ରେ, ପ୍ରତି ପର୍ବ ମାନଙ୍କରେ ଅଙ୍ଗେ ଅଙ୍ଗେ ପୁରା ଲିପିବଦ୍ଧ ହେଇକି ରହିଛି। ପ୍ରତି ପୁରାଣରେ ଅତି ସୁନ୍ଦର ଭାବରେ, ଅତି ମନୋରମ ଭାବରେ ଏହା ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି। ନିଶ୍ଚିତ ଦେବୋତ୍ତର ବିଭାଗ, ଆମର ଲୋକାଲ ଯେଉଁମାନେ ସବୁ କିଛି ସଂଘୀୟ ଅନୁଷ୍ଠାନ ଅଛନ୍ତି, ଆଉ ବିଶେଷ କରି ଆଜିର ଏଇ ଯୋଉ ପର୍ବକୁ ପାଳନ କରୁଛନ୍ତି ଆମର ରାଜା ସାହେବ କ୍ଲବ, ତେଣୁ ସିଏ ପ୍ରମୁଖ ଭୂମିକାରେ ଅନ୍ୟମାନଙ୍କୁ ମେଳେଇକି, ଆଉ କମିଟି ଯୋଉ ଅଛନ୍ତି ଆମର ଜଗନ୍ନାଥ ମହାଲକ୍ଷ୍ମୀଙ୍କ ମନ୍ଦିର କମିଟି, ଏମାନଙ୍କର ସହଯୋଗରେ, ଜନ ସହଯୋଗରେ ଅତି ସୁନ୍ଦର ଭାବରେ ଏହା ପାଳିତ ହେଇଯାଇଛି।
Audio Jungle.